ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଏକେସା ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା ଯେଉଁ ହୋଇଥିଲା ଓଡ଼ିଶାର ଯେଉଁ ହୋଇଥିଲା ଓଡ଼ିଶା ସବ୍ ଇନ୍ସପେକ୍ଟର ଓ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଯେଉଁ ହୋଇଥିଲା, ତା'ର କେଉଁ କେଉଁ କ୍ୱେଶ୍ଚନ୍ ଆସିଛି, ଚାଲନ୍ତୁ ଦେଖିବା। ତ ଏଠାରେ ଆମେ ଓଡ଼ିଆ ସେକ୍ସନରେ ଦେଖିବା, ଓଡ଼ିଆ ସେକ୍ସନ୍ ଡିସ୍କସ୍ କରିବା, ପଢ଼ିବା ଓଡ଼ିଆ ବିଭାଗ, ଓଡ଼ିଆ ବ୍ୟାକରଣରେ କ'ଣ କ'ଣ ଆସିଥିଲା। ତ ଚାଲନ୍ତୁ ଦେଖିବା। ତ ଏଠାରେ ପ୍ରଥମ 25ଟି କ୍ୱେଶ୍ଚନ୍ ଆସିଥିଲା, ଇଂଲିଶରେ 25ଟି, ମ୍ୟାଥରେ 25ଟି, ଓଡ଼ିଆ ବ୍ୟାକରଣରେ 25ଟି। ତ ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ହେଉଛି। ତ ଏହା ଗୋଟିଏ ଲାଇଭ୍ ଏକ୍ଜାମ୍ର ଗୋଟିଏ PDF। ତ ମାନେ ରେଡ଼୍ ଯେଉଁ କଲର୍ ଅଛି ତାହା ଭୁଲ ଆନ୍ସର୍ ଏବଂ ଯେଉଁ ୟେଲୋ ଲାଇନ୍ ଏବଂ ଗ୍ରୀନ୍ ଲାଇନ୍ ବତାଉଛି ତାହା ସଠିକ୍ ଆନ୍ସର୍। ତ ଯେଉଁଠାରେ ଏଠାରେ ଯେଉଁ ଅଛି ୟେଲୋ ଲାଇନ୍, ଏଠାରେ ଏ ଓ ୟୁ କହିଦେଉଛି, ଏହା ସଠିକ୍ ଆନ୍ସର୍। ତ ଯେମିତି ଏଠାରେ ଆମେ ଦେଖିପାରୁଥିବେ, ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱର, ତାରେ ଏ ଓ ଓ ହେଉଛି ଗୋଟିଏ ସଂଯୁକ୍ତ ସ୍ୱର। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଜିର ଦୂରବୁଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ। ତ ଏଠାରେ ଗୋଟିଏ ରୂଢ଼ି ପଚରାଯାଇଛି, ଋଣ କରି ଘିଅ ଖାଇବା ମାନେ, ଋଣ କରି ଘିଅ ଖାଇବା ମାନେ, ଋଣ କରି ମାନେ କ'ଣ କରିବା? ଋଣ କରିକି ଯିଏ ଦେଖେଇ ହୁଏ, ମାନେ ବେଶୀ ଖର୍ଚ୍ଚ କରି, ତାହାକୁ ଏଠାରେ କହିଛି। ଆଜିର ଦରବୃଦ୍ଧି ସମୟରେ ଋଣ କରି ଘିଅ ଖାଇବେ ନାହିଁ, ଏଠାରେ କହିଛି। ତ ନେକ୍ସଟ ଅଛି 28 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ସ୍ୱର କେଉଁଟି କହିଛି। ଏଠାରେ ଆ ଓ ଇ ହେଉଛି ଦୀର୍ଘ ସ୍ୱର। ତ ଏହା ସ୍ୱରବର୍ଣ୍ଣରେ ଆସୁଛି। ତ ଏଠାରେ ଦୀର୍ଘ ସ୍ୱର ଏଠାରେ ଆମେ କହିବା। ତ ଏଠାରେ ନେକ୍ସଟ ଦେଖିବା, ହରିଣ ଚଞ୍ଚଳ ଦୌଡ଼ିପାରେ। ଏଠାରେ ଚଞ୍ଚଳ କେଉଁ ବିଶେଷଣ? ମାନେ ଚଞ୍ଚଳ ହେଉଛି କ୍ରିୟା ବିଶେଷଣ। ଚଞ୍ଚଳ ମାନେ ସ୍ପିଡ଼, ଓକେ, କ୍ରିୟା ବିଶେଷଣ ଏଠାରେ ବିଶେଷଣ ହୋଇଯିବ। ନେକ୍ସଟ ଦେଖିବା, ପ୍ରକ୍ଷେପଣର ଧାତୁଟି କ'ଣ ଅଛି? ଏଠାରେ ପ୍ରକ୍ଷେପଣ ଧାତୁଟି କ୍ଷିପ୍ ଧାତୁରୁ ଆସିଛି। ତ ଏଠାରେ ଆମର ଆନ୍ସର୍ଟି କ୍ଷିପ୍ର ସଠିକ୍ ଆନ୍ସର୍ ହେଇଯିବ। ଭିକାରେ ଭିକ ମାଗି ଆସିଛି। ତ ଏଠାରେ ଭିକାରେ ଭିକ ମାଗି ଆସିଛି, ମାଗି କେଉଁ ପ୍ରକାର କ୍ରିୟା? ତାହେଲେ ମାଗି ମାନେ ମାଗିକୁ ଆମେ ଯଦି କାଟିଦେବା, ମାନେ ଯେଉଁ ସେଣ୍ଟେନ୍ସଟି ଅଛି ତାହା ସମ୍ପୂର୍ଣ୍ଣ ହେବ ନାହିଁ। ଏଠାରେ ଅସମାପିକା କ୍ରିୟା ହେବ ସଠିକ୍ ଆନ୍ସର୍। ଏଠାରେ ନେକ୍ସଟ ଦେଖିବା, କାନ୍ଦୁଛି କ୍ରିୟାରୁ କାହାର ସୂଚନା ମିଳିଛି? ତ ଏଠାରେ ସମସ୍ତ ପଦର ଏଠାରେ ସୂଚନା ମିଳିଛି। ନେକ୍ସଟ ଦେଖିବା, ନ ପରେ ଲ ଥିଲେ ନ ସ୍ଥାନରେ କ'ଣ କୁହାଯାଏ ହୁଏ? ତ ଏଠାରେ ନ ସ୍ଥାନରେ ଏ ଲ ଥିଲେ ନ ସ୍ଥାନରେ ଚନ୍ଦ୍ରବିନ୍ଦୁ ଓ ଲର ଦ୍ୱିତ ହୋଇଥାଏ। ତ ଚନ୍ଦ୍ରବିନ୍ଦୁ ଏଠାରେ ଆମେ କହିଥାଉ, ଚନ୍ଦ୍ରବିନ୍ଦୁ ଗୋଟିଏ ଡଟ୍କୁ ଆମେ ଚନ୍ଦ୍ରବିନ୍ଦୁ, ମାନେ ଏହାକୁ ଆମେ ଚନ୍ଦ୍ରବିନ୍ଦୁ ବା ଅନୁସ୍ୱାର ଯେଉଁ ଥାଏ ସେଟାକୁ ଆମେ କହୁଛୁ। ଚନ୍ଦ୍ରବିନ୍ଦୁ ଓ ଲ ସହିତ ଦ୍ୱିତ ମିଶିଯିବ। ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ। ତ ପ୍ରାଚୀନର ବିପରୀତ ହେବ ଅବାଚୀନ, ମାନେ ତାର ଅଲଟା ଅବାଚୀନ ହୋଇଥାଏ। ନେକ୍ସଟ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ଓ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଓ ସ୍ୱରବର୍ଣ୍ଣର ଯେଉଁ ମିଳନ ହୋଇଥାଏ, ତାହାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ନେକ୍ସଟ ଦେଖିବା, କେଉଁ ଉପସର୍ଗ ଧାତୁର ପୂର୍ବରେ ବ୍ୟବହୃତ ହେବା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି? ଏଠାରେ ସମସ୍ତ ଉପସର୍ଗ ଧାତୁର ପୂର୍ବରେ ବ୍ୟବହୃତ ହେବା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି, ଆମର ସଠିକ୍ ଆନ୍ସର୍ ହେଇଯିବ। ତ 25ଟି କ୍ୱେଶ୍ଚନ୍ ମଧ୍ୟରୁ ଆମେ 37 ନମ୍ବରକୁ ଆସିଲେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କ କ'ଣ କୁହାଯାଏ? ଏଠାରେ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ଅରୁ ଯେଉଁ ଅଛି ଔ ଔ ପର୍ଯ୍ୟନ୍ତ, ତ ଏହି ଅ ଆ ହ୍ରସ୍ୱ ଇ ଯେଉଁ ସ୍ୱରବର୍ଣ୍ଣ ଅଛି, ତାହା କେଉଁ ବର୍ଣ୍ଣର ତାର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ଆମେ ଯଦି କକୁ ଯଦି ସନ୍ଧି ବିଚ୍ଛେଦ କରିବା, ତ ଏଠାରେ ବହୁତ ଶବ୍ଦ ଆସିବ, ଲେକିନ୍ ସ୍ୱରବର୍ଣ୍ଣରେ ଏମିତି ହୋଇନଥାଏ। ନେକ୍ସଟ ଦେଖିବା, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ ପଦକୁ ଆମେ ଗୁଣବାଚକ କୁହାଯାଉ, ମାନେ ଏଡ଼ଜେକ୍ଟିଭ୍। ଆମେ ଯେଉଁ ଇଂଲିଶରେ କହୁଛେ ଏଡ଼ଜେକ୍ଟିଭ୍, ମାନେ ଯାହା ଗୁଣ ବା ବିଶେଷ ବତାଉଥାଏ। ଯେମିତି ପାଣିଟି ଲାଲ, ମାନେ ଲାଲ କ'ଣ ହେଉଛି? ତାହା ହେଉଛି ଗୁଣ, ତାର ଗୁଣକୁ ବତାଉଛି। ଯେମିତି ପାଣି, ପିଲାଟି ଡେଙ୍ଗା, ତ ଏଠାରେ ଡେଙ୍ଗା ଯେଉଁ ଅଛି ତାର ଗୁଣ ବତାଉଛି। ତ ସେମିତି ଆମେ କହିଥାଉ। ନେକ୍ସଟ ହେଉଛି, ନିମ୍ନଲିଖିତ ରୂଢ଼ି ଓ ତା ଅର୍ଥାତ୍ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ କହିଛି? ଆମକୁ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବାର ଅଛି, କେଉଁଟି ଭୁଲ କହିଛି। ଋଷି ଜଟା ଛିଣ୍ଡାଇ ମରିବା, ଏଠାରେ ଆମେ ଆମର ସଠିକ୍ ଭୁଲ ହେଇଯିବ, ମାନେ ଏନ୍ସାର୍ର ସଠିକ୍ ଆନ୍ସର୍ ହେବ, ମାନେ ଏହାର ରୂଢ଼ିର ଠିକ୍ ତାର ଆନ୍ସର୍ ନାହିଁ। ନେକ୍ସଟ ଦେଖିବା 40 ନମ୍ବର, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ସୁନାର ପ୍ରତିଶବ୍ଦ ନୁହେଁ? ତ ଏଠାରେ ହାଟକ, କାଞ୍ଚନ, କନନ ସବୁ ସୁନାର ପ୍ରତିଶବ୍ଦ। ଆମେ ହାଟକ କହିଲେ ବି, କାଞ୍ଚନ କହିଲେ ବି, କନନ କହିଲେ ବି ସୁନାକୁ ବୁଝାଇଥାଏ। ଏଠାରେ ରତ୍ନ କହିଲେ ସବୁ ଅଳଙ୍କାରକୁ ବୁଝାଯାଇଥାଏ, ମାନେ ଯେତେ ବି ଧାତୁ ଅଛି ତାହାକୁ ସବୁ ଆମେ ମାନେ ଯେତେ ବି ଅଳଙ୍କାର ଅଛି ତାକୁ ଆମେ ରତ୍ନ କହିଥାଉ। ମାନେ ଏଠାରେ ଆମର ସଠିକ୍ ଆନ୍ସର୍ ହେଇଯିବ। ସୂକ୍ଷ୍ମ ଶବ୍ଦର ବିପରୀତ ଶବ୍ଦ ହେଉଛି ଆର୍ଦ୍ର, ମାନେ ଶୁଖା ଓ କଞ୍ଚା ଏଠାର ସଠିକ୍ ଆନ୍ସର୍ ଏଥିରେ ହେଇଯିବ। ନେକ୍ସଟ ଦେଖିବା, ରାମବାବୁ କ'ଣ କଥା ଗୋପନ ରଖିବେ? ତାଙ୍କ ପୁଅ ପରା ଢୋଲ ଭିତରେ ମୂଷା। ଯିଏ ବାହାରକୁ ବେଶୀ କମ୍ ସବୁ କହିଥାଏ, ଯେମିତି ମୂଷା ପରି ରହିଥାଏ ଢୋଲ ଭିତରେ, ତାକୁ ଆମେ ସେମିତି କହିଥାଉ। ମାନେ ନେକ୍ସଟ ଏଠାରେ ଆନ୍ସର୍ ତାର ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, ଗୋ ଯୁଗ ଇନ୍ଦ୍ର କ'ଣ ହେଇଯିବ? ଗୋବେନ୍ଦ୍ର। ତ ଏଠାରେ ସନ୍ଧି ବିଚ୍ଛେଦ ଯେଉଁ ଅଛି, ଉପଯୁକ୍ତ ସ୍ୱର ସନ୍ଧି ଆମକୁ ପଚାରିଛି, ତ ଗୋବେନ୍ଦ୍ର ହୋଇଯିବ, ଗୋବେନ୍ଦ୍ର ହେବ ନାହିଁ, ଗବେନ୍ଦ୍ର ହେବ। ଅବସ୍ଥାନର ଉପସର୍ଗଟି ହେଉଛି ଅପ୍। ନେକ୍ସଟ ଦେଖିବା, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍? ଖଣ୍ଡାଧାରରେ ଚାଲିବା, ଅତ୍ୟନ୍ତ ନିୟମବର୍ତ୍ତୀ ହେବା, ଏଠାରେ ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷ କରୁଥିବା ବିଶେଷଣ ପଦକୁ ଆମେ ନାମ ବିଶେଷଣ କହିଥାଉ। ବିଶେଷ ଓ ସର୍ବନାମ ପଦକୁ ବିଶେଷ କରୁଥିବା ବିଶେଷଣ ପଦକୁ ଆମେ ନାମ ବିଶେଷଣ କହିଥାଉ। ନେକ୍ସଟ ଦେଖିବା, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କଂସାରୀ ଘରର ପାରା ଅତ୍ୟନ୍ତ ଦକ୍ଷ, ଏଇଟା ଭୁଲ ହେଇଯିବ। ନେକ୍ସଟ ଦେଖିବା, ଅକ୍ଷି, ଏଠାରେ ଚାରୋଟି ଶବ୍ଦ ଦିଆଯାଇଛି, କେଉଁଟା ଭିନ୍ନ କେଉଁଟା ଅଲଗା କହିଛି, ମାନେ ଅକ୍ଷି ଏଠାରେ ଅଲଗା ହେଇଯିବ। ନେକ୍ସଟ ଦେଖିବା, ସୁକୃତ ଶବ୍ଦର ବିପରୀତ ଶବ୍ଦ ହେଉଛି ଦୁଷ୍କୃତ। ସୁକୃତର ଶବ୍ଦର ବିପରୀତ ଦୁଷ୍କୃତ, ଏଠାରେ ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ ଆମେ ଜାତିବାଚକ ବିଶେଷଣ ବୋଲି କହିଥାଉ। ତ ଓଡ଼ିଆ ବ୍ୟାକରଣର ଏମିତି ଥିଲା। ତ ଏମିତି 25ଟି କ୍ୱେଶ୍ଚନ୍ ଥିଲା। ଆମେ ଏରିଥମେଟିକ୍ ବି ଦେଖିବା କେମିତି ସଲ୍ଭ କରିବା, ତାହା ସଲ୍ଭ କରିବାକୁ ଆଗାମୀ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଭଲ ଲାଗିଲା କ୍ଲାସ୍ରେ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ ଓ ଆଗାମୀ କ୍ଲାସ୍ରେ ଦେଖାଇବା। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।